ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଗୋଟେ କାହାଣୀ କହୁଛି ଆପଣମାନଙ୍କ ପାଇଁ, ଶୁଣନ୍ତୁ। ଆଉ ଗୋଟେ ଗାଁରେ ଆଜ୍ଞା ଗୋଟେ ରଇତ ଥିଲା। ରଇତ ସଂସାର ଭିତରେ ଆଜ୍ଞା ବନ୍ଧୁବାନ୍ଧବ ଯେମିତି ବାନ୍ଧୁଛନ୍ତି, ତାଙ୍କେ ସେମିତି ଗୋଟେ ସିଏ ଗୋଟେ ବନ୍ଧୁ କଲା କଲେ। ହେଲେ ଆଜ୍ଞା ଦିନକର କଥା, ତା କୁଣିଆ ତା ଘରକୁ ଆସିଲା। ଗୋଟେ କୁଣିଆ ଆଇଛି ଘରକୁ, ଆଇକିରି ବସିଛି। କୁଣିଆ ଆଇଲେ ଆଜ୍ଞା ଯିଏ ହେଲେ ମହତ ମର୍ଯ୍ୟାଦା କରିବେ, ବସ ଉଠ କହିବେ ନା। ବସିଛନ୍ତି, ଥଣ୍ଡା ଫଣ୍ଡା ଆଣିଲେ, ସେ ପିଇଛି, ପିଇଲା, ପିଇକିରି ବଇଛି। ବଇଲେ ରୁଆ ନାଗିଛି ଆଜ୍ଞା, ରୁଆ ନାଗିଛି। ଇଏ ଲୋକ ଯାହା ଘରକୁ ଆଇଛି, ସେ ଲୋକ ଆଜ୍ଞା ହଳ ଧରି ଯାଇଥିଲା। ହଳ ଧରି ଗଲେ ସିଏ ଗୋଟେ ଆଜ୍ଞା ଏମିତି ଗୋଟେ ଗମାନ୍ତିଆ ଲୋକ ଆଜ୍ଞା, ଗୋଟେ ବଳଦ ନା ଦେଇଛି କୁଣିଆ, ଗୋଟେ ବଳଦ ନା ଦେଇଛି ଠେଙ୍ଗା, ଗୋଟେ କୁକୁରଟି ତାର ଅଛି ଆଜ୍ଞା ଦେଖିଲି, ଆଉ ଗୋଟେ ବୋଦାଡ଼ି ପୋଷିଛି, ତାକୁ ତା ନାଁ ବେକ। ଏମିତି ସବୁ ନାଁ ଦେଇକିରି ଆଜ୍ଞା ସିଏ ଗୋଟେ ମଉଜରେ ଅଛି। ଆଉ ଯେତେବେଳେ ଆଇଲା ଯେ କୁଣିଆ ଯେତେବେଳେ ଆସିଲା ଆଜ୍ଞା, କୁଣିଆ ଆଇକିରି ଘରେ ବଇଛି। ବଇଲେ ଇଏ କ'ଣ କଲା, ହଳ ଧରିକିରି ଘରକୁ ଆଇଲା। ଆଇଲା ବେଳକୁ ସେ ସମୁଦି ତାର ଆଇଛି, ତାଙ୍କ ନୂଆରେ ବନ୍ଧୁ ବାନ୍ଧିଛନ୍ତି ଆଜ୍ଞା। ଏ ବର୍ଷ ମାଘ ଫଗୁଣ ଝିଅ ପୁଅର ବାହାଘର ହେବ, ନୂଆରେ ବନ୍ଧୁ ଭାଙ୍ଗିଲେ। ସେ ସମୁଦି ଆଇକିରି ଘରେ ବଇଛି, ଥଣ୍ଡା ଫଣ୍ଡା ପିଇକିରି ଆଜ୍ଞା ବଇଲେ। ଇଏ କ'ଣ କଲା, ସେ ସମୁଦି ହଳ ଧରି ଯାଇଥିଲା, ହଳ ଧରି ଆଇଲା। ଯାହା ଘରକୁ ଆଇଛି କୁଣିଆ, ସେ ସମୁଦି ହଳ ଧରି ଯାଇଥିଲା ବିଲକୁ। ହଳ ଧରିକିରି ଆଇଲେ, ଆଇଲା ଆଇଲା ଗାଁ ତଳକୁ ଆଇଛି ଆଜ୍ଞା, ଗୋଟେ ବଳଦ ଝିକିକିରି ପଳା ସେ ବାରିମାଳା ଆଡ଼େ। କୁଆଡ଼େ ବାରିମାଳା ଆଡ଼େ ପଳୁ, ଗୋଟେ ବଳଦକୁ ଝିକି ଝିକି ଧରି ଆଇଲା। ତା ସ୍ତ୍ରୀକି ଗୁରାଳି କରିକି ଦାଣ୍ଡରେ ରହିକିରି କହିଲା, ହଇଲ ଏଇ କୁଆଡ଼େ ଗଲ, ଶୁଭୁଛି ନାଇଲୋ? ବୋଇଲା କ'ଣ କହୁନ ବା, ସମୁଦି ଆଇଛନ୍ତି ଗୁରାଳି ହେଉଛ। ଏମିତି କହିଲୁ ବୋଇଲା, ସମୁଦି ଆଇଛି ଗୁରାଳି ହେଉଛି ନାଇଲ, ସେ ବଳଦ ଗୋଟେ ବାହାରି, ସେ ଠେଙ୍ଗାଟା ବାରିଆଡ଼େ ପଳା, ତୁ କୁଣିଆଟାକୁ ବାନ୍ଧେ, ମୁଁ ଠେଙ୍ଗାଟା ଆଣୁଛି। କୁଣିଆଟାକୁ ବାନ୍ଧେ, ଠେଙ୍ଗାଟା ଆଣୁଛି। ସେ ସମିତି ଘରେ ବଇକିରି କୁଣିଆ ଶୁଣୁଛି ଆଜ୍ଞା। ଶୁଣିକିରି କୁଣିଆଟାକୁ ବାନ୍ଧେ, ଠେଙ୍ଗାଟା ଆଣୁଛି ବୋଲି ଗୁରୁ ଇଏ ଆଜ୍ଞା ଡରିଗଲା। ବୋଇଲା କ'ଣ କୁଣିଆଟା ତା ସ୍ତ୍ରୀକି କହୁଛି, କୁଣିଆଟାକୁ ବାନ୍ଧେ, ମୁଁ ଠେଙ୍ଗାଟା ଆଣୁଛି, ହେଲେ ବାଡ଼ା ଦେବ ପଡ଼ିଲେ ଆଜ୍ଞା। ସେ ଡରିକିରି ଆଜ୍ଞା ସେଠୁ ବାହାରିକିରି ଗୋଟେ ଛଣଗଦା ଥିଲା, ସେ ଛଣଗଦା ପାଖରେ ଭିତରେ ଯାଇକିରି ପଡ଼ିଗଲା, ନୁକି ପଡ଼ିଲା। ଛଣଗଦାଟା ଭାଡ଼ି କରିକି ରଖିଥିଲେ, ସେଠି ଯାଇକି ନୁକି ପଡ଼ିଲା। ହେଲା ଆଜ୍ଞା ଖୋଜି ଖୋଜି ଗଲା, ସେ ଠେଙ୍ଗା ବଳଦ, ଠେଙ୍ଗା ବେଲେ ଆଉ ଗୋଟେ ବଳଦ, କୁଣିଆ ବେଲେ ଗୋଟେ ବଳଦକୁ ବାନ୍ଧିକିରି ଗଲା। ସେ ତା ସ୍ତ୍ରୀ ବାନ୍ଧିଲା, ଇଏ ଯାଇ ଠେଙ୍ଗାଟାକୁ ଖୋଜି ଖୋଜି ଧରି ଆଇଲା। ଏଇଟା ହେଲେ ବାନ୍ଧିଲା। ବାନ୍ଧିକିରି ସମୁଦିଆଣି ସ୍ତ୍ରୀ କହିଲା, ହଇ ଗୋ ସମୁଦି ଆଇଥିଲେ ଆଉ ଏମିତି ଏମିତି, ତମ କୁଣିଆଟାକୁ ବାନ୍ଧ, ମୁଁ ଠେଙ୍ଗାଟା ଆଣୁଛି ବେଲେ ଡରିକିରି ପଳେଇଲେ ଗୋ। ଡରିକିରି ପଳେଇଲେ, କୁଆଡ଼େ ପଳେଇଲେ। ଇଏ ସମୁଦି ଯାଇକିରି ଆଜ୍ଞା ଗାଁ ଚାରି ବାଟନି ଖୋଜା ଖୋଜି କଲା, କେଉଁଠି ହେଲା ଆଉ ଦେଖିଲାନି। ନ ଦେଖିଲୁ ଗୁରୁ ଇଏ କ'ଣ କଲା, ବାଉଡ଼ିକି ପଳେଇଲା। ବୋଇଲେ ହଉ ଆଉ ଗଲେ ଯା ତୁ, ଆଉ କ'ଣ କରିବା, ଆମେ ତ ଚିହ୍ନିନତି ଜାଣିନତି, ଏ ସମୁଦି ତ କୁଆଡ଼େ ଗଲେ କାହିଁ ଦୁଶୁନତି, ଆଉ କୁଆଡ଼େ ଗଲେ ମୁଁ କୁଆଡ଼େ ଖୋଜିବି, ଏମିତି କହିଲା ଆଜ୍ଞା। କୁକୁରଟାକୁ ତାର ଡାକିଲା, ବୋଇଲା ଏ ଦେଖିଲି ବୋଲି ଗୁରାଳି କରିକିରି ଆଜ୍ଞା କହିଲା। ଗୁରାଳି କରିକିରି କହିଲୁ, ସେ ସମୁଦି ଛଣଗଦା ଭିତରେ ରହିକିରି କ'ଣ ଭାବୁଛି, ଦେଖିଲି ବୋଲି କହିଲା। ଆମେ ଦେଖିଦେଲା ଆଜ୍ଞା ସମୁଦି। ଆଉ ଦେଖିଲି ବୋଲି କହିଲା, କୁକୁରଟାକୁ ଗୋଟେ ପଦୁକୁ ଡାକିଦେଲା। ବୋଦାଟା ହେଲେ ଚରୁଛି ଆଜ୍ଞା, କୁଆଡ଼େ ଛାଡ଼ି ଦେଇଛି ବିଲମାଳ ଆଡ଼େ। ତାକୁ ହେଲେ ଗୋଟେ ପଦୁକୁ ଡାକିଦେଲା ଆଜ୍ଞା ବେକ ବୋଲିକିରି। ବୋଇଲା ଦେଖିଲି ବେକ, ଦେଖିଲି ବେକ ବେଲୁ ବେକୁଟାକୁ ହାଣିଦେବ ବୋଲି ଆଜ୍ଞା ଇଏ ଡରିଲା ସମୁଦି। ଆଉ ଡରିକିରି ଆଉ ଅଛି ଆଜ୍ଞା, ପଡ଼ି ଉଠିକି ତା ଗାଁକୁ ପଳେଇଲା ଆଜ୍ଞା। ତା ଗାଁକୁ ଗଲା ଆଜ୍ଞା, ଯାଇକିରି ରହିଲା। ସମୁଦି ଆଣିକି ଏ କଥା କହିଲା ତା ସ୍ତ୍ରୀକି। ସେ କହିଲା ଏମିତି ଏମିତି ମୁଁ ନୂଆ ବନ୍ଧୁ ବାନ୍ଧିଲେ, କାରଣ ସେ ଘରେ ବନ୍ଧୁ ବାନ୍ଧିଲେ, ଆଉ ସମୁଦି ହଳ ଧରି ଯାଇଥିଲା, ମୁଁ ଯାଇକିରି ତାଙ୍କ ଘରେ ବଇଛି, ସମୁଦି ଆଣି ଥଣ୍ଡା ଫଣ୍ଡା ଆଣିଲେ, ପିଇଲି, ମୁଁ ବଇକିରି ସବୁ ଏ ଯୌତୁକ ବିଷୟରେ ଆମେ କଥା ହେଉଥିଲୁ। ସମୁଦି ହଳ ଧରି ଆଇଲେ, ଆଉ ମୋତେ ହାତ ନ ଟେକିକିରି କିଛି ନ କରିକିରି ଦାଣ୍ଡରେ ରହିକି ତାଙ୍କ ସ୍ତ୍ରୀକି ଗୁରାଳି କରି କହିଲେ, ହଇଲ ଏ ଏଇ ତୁ କୁଣିଆଟାକୁ ବାନ୍ଧେ, ମୁଁ ଠେଙ୍ଗାଟା ଆଣୁଛି। ଏମିତି କହିଲେ ଯେତେବେଳେ ମୋ ପ୍ରାଣ କାକୁତିରେ ମୁଁ ପଳେଇ ଆଇଲି। ବେଲେ ଯାହା କଲ ଭଲ କଲ, ନୋଡ଼ା ନାହିଁ ନୋଡ଼ା ନାହିଁ ସେଇଠି ବନ୍ଧୁ ବାନ୍ଧିବାକୁ।
ତା ସ୍ତ୍ରୀ ଆଜ୍ଞା ଏମିତି କହିଲା, ଏଇ ଯେଉଁ କୁଣିଆର ସ୍ତ୍ରୀ ଏମିତି କହିଲା ଆଜ୍ଞା। ଆଉ ଏ ଗପଟା ସରିଲା। ଆଉ ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।